ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ଗଙ୍ଗାଧର ବେହେରାଙ୍କ ଚାଳିରେ ଥିବା କୁକୁଡ଼ା ଫାର୍ମରେ। ଆଜି ଆପଣମାନଙ୍କୁ ମୁଁ ଏଠି ଦେଖେଇବି ଯେ ଛୋଟ ଜାଗାରେ ଯଦି ଘର ଅଛି, ଘରକୁ ଲଗେଇକି ଆପଣ କେମିତି କୁକୁଡ଼ା ଫାର୍ମ କରିପାରିବେ। ଏହା ବିଷୟରେ ଜାଣିବା ପାଇଁ ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ସେ କେମିତି କୁକୁଡ଼ା ଫାର୍ମ କରିଛନ୍ତି। ଏଇଟା ଡ୍ରିଙ୍କର, ଏଇଟା କ'ଣଟା କହିଲେ?
ଏଟା ଫିଡରଟା।
ଫିଡରଟା। ଏଥିରେ ଆପଣ ଦେଉଛନ୍ତି ଦାନା, ନାଇଁ?
ହଁ, ଦାନା ଉପରେ ଢାଳିଲେ ସେ ପୁରା ଏପର୍ଯ୍ୟନ୍ତ ଭର୍ତ୍ତି ହେଇଯିବ। ଯେତେ ଖାଉଥିବେ ସେତେ ଖସି ଖସି ଯାଉଥିବ ଆଉ।
ଆଚ୍ଛା ଆଚ୍ଛା କ'ଣ କହିଲ?
ଡେ 3ରୁ ଡେ 15 ଦିନ ପର୍ଯ୍ୟନ୍ତ ସେଇଥିରେ ଖାଇବେ।
ଏଟା ହେଲା ଛୋଟ ଫିଡର।
ଡେ 3ରୁ ଡେ 15 ପର୍ଯ୍ୟନ୍ତ ଯିବ, ନାଇଁ, ଛୋଟ ଫିଡରଟା?
ଏଇଟା ହେଲା ବଡ଼ ଫିଡର ଦିଆହେଉଛି।
ଆଚ୍ଛା ଆଚ୍ଛା।
ଡେ 1ରୁ ଡେ 3 ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ଦିଆଯିବ।
ଏଇଟା ବଡ଼ ଫିଡରଟା। ଡ୍ରିଙ୍କରଟା କେଉଁଟା?
ଭିତରେ ସେଗୁଡ଼ା।
ସେ ସାଇଡ଼ଟା ଟିକେ ଭିତରକୁ ପଶିପାରିବା?
ହୁଁ, ଆସନ୍ତୁ। ଡ୍ରିଙ୍କରରେ ସେମିତି ପାଣି ଫୁଲ୍ କରିଦିଆଯିବ। ଫୁଲ୍ କରିଦେଲେ ଯେତେ ପିଉଥିବ ସେ ତାଙ୍କର ଆସ୍ତେ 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 ଆସ୍ତେ।
ପାଣି କେମିତି ଏଥିରେ ଫିଲ୍ଅପ୍ କରନ୍ତି, ଟିକେ ଦେଖେଇଲେ, କେମିତି ଫିଲ୍ଅପ୍ କରିବେ?
ଶୁଖିଲା ଏଇଟା ସରିଯାଇଛି ପାଣି। ଏଇଟାର ପୁରା ଫୁଲ୍ ହେଲା।
ପୁରା ପାଣି ଫୁଲ୍ କରିଦେବା ଏଥିରେ।
ଫୁଲ୍ କରିଦେଇକି ଏଟା ଚାପି ଦିଆଯିବ।
କେମିତି ଚାପିବେ?
ଏଟା ଚାପି ଦିଆଯିବ।
ଆଚ୍ଛା, ମାନେ ଆଗର ଠିପିଟା, ମାନେ ଠିପିଟା ଦେଇଦେବେ।
ଏଟା ରହିଗଲା। ଏଟା ପାଣି ଫୁଲ୍ ଅଛି।
ପୁରା ଫୁଲ୍ ଅଛି।
ତାପରେ ଏଟାକୁ ଉଲ୍ଟା ଦେବେ।
ନଉଟା ଦେବେ ଆଉ। ହୁଁ ହୁଁ
ନଉଟା ଦେଇକି ଆପଣ ସମାନ ଜାଗାରେ ରଖିବେ।
ହୁଁ ହୁଁ ହୁଁ
ସମାନ ଜାଗାରେ ରଖିଲେ ହୋଲ୍ ଅଛି।
କେଉଁଠି ହୋଲ୍ ଅଛି କହିଲେ?
ଏପଟରେ ଗୋଟେ ହୋଲ୍ ଅଛି, ଏପଟରେ ହୋଲ୍ ଅଛି। ସେଇ ହୋଲ୍ ଦେଇକି ପାଣିଟା
ଦି ସାଇଡ଼୍ରେ ହୋଲ୍ ଅଛି। ସେ ହୋଲ୍ ଦେଇକି ପାଣିଟା ଲିକେଜ୍ କରିବ ଆଉ।
ହଁ।
କହିଲେ ଆସ୍ତେ ଆସ୍ତେ କୁକୁଡ଼ା ଏପଟରେ ଖାଉଥିବେ, ଆସ୍ତେ ଆସ୍ତେ ପାଣି ସରୁଥିବ। ହୁଁ ହୁଁ ଆଉ ଏଇଟା ଗୋଟେ ଆଣିଲେ ବୋଧେ? ହଁ, ଠିକ୍।
ଏଇଟା ଏମିତି ପାଣି ଦିଆହେଲା।
ପାଣି ଦେଇଦେଲେ।
ପଲଟି ହବ।
ଆଚ୍ଛା ଆଚ୍ଛା।
ଏଟା ପାଣି ଫୁଲ୍ ଅଛି।
ଠିକ୍ ଠିକ୍।
ଏଟା ପାଣି।
ଏ ଯେଉଁ ବଡ଼ ଫିଡର ଗୁଡ଼ା, ଏଗୁଡ଼ା କେତେ ପଡ଼ୁଛି ଏବେ?
କେତେ ରେଟ୍ ଆସୁଛି?
କେତେ ରେଟ୍ ନେଇଥିଲା?
200 କେତେ ନେଇଥିଲା ବୋଧେ।
200 କେତେ ଅଛି? ଛୋଟ ଗୁଡ଼ା?
ତାର 170 ନା କଣ ଏମିତି ନେଇଥିଲା।
ହୁଁ ହୁଁ ହୁଁ
ସେଟା କମ୍ ପଇସା ଆଉ।
ବ୍ଲିଙ୍କରଟା 120 ନେଇଥିଲା।
ପାଣି ଥିଲା ସବୁ ପିଇଲୁ।
ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି, ଭ୍ୟାକ୍ସିନ୍ଟା ମାନେ କେମିତି କ'ଣ, କାହାକୁ ଗୋଟେ ଏଲ୍ଆଇର ପରାମର୍ଶ ନେଉଛନ୍ତି ନା ଡାଇରେକ୍ଟ ସେଠୁ ପଚାରିକି?
ନା।
ପଚାରିକି ଆଣୁଛନ୍ତି?
ଭିଏସ୍ ସହିତ ପରାମର୍ଶ ନିଆହେଉଛି।
କେଉଁ ଭ୍ୟାକ୍ସିନ୍ ଦେବେ ସେ କହୁଛନ୍ତି ଯେ କେତେ ଦିନରେ କେଉଁ ଭ୍ୟାକ୍ସିନ୍ ଦେବେ, ନାଇଁ କି? ତାପରେ କେମିତି ଭ୍ୟାକ୍ସିନେଟ୍ କେମିତି କରୁଛନ୍ତି?
ଭ୍ୟାକ୍ସିନେଟ୍ କୁକୁଡ଼ା ଧରି ତାଙ୍କ ଆଖିରେ ଦିଆହେଉଛି ଆଉ।
ଗୋଟେ ଆଖିରେ ଗୋଟେ ଗୋଟେ ଡ୍ରପ୍ ପଡ଼ିବ।
ଆଖିରେ ଡ୍ରପ୍ ପଡ଼ିବ, ନାଇଁ? ହୁଁ ହୁଁ କେତେ କେତେଥର ଏମିତି ଟୋଟାଲ୍ 2 ମାସ ଭିତରେ କେତେଥର ଭ୍ୟାକ୍ସିନେଟ୍ ହେଉଛନ୍ତି?
ଦୁଇଥର ତ ଆଉ।
ଦୁଇଥର ଭ୍ୟାକ୍ସିନେଟ୍ ହେଉଛନ୍ତି।
7 ଦିନର ଗୋଟେ, 15 ଦିନର ଗୋଟେ ଆଉ।
7 ଦିନ, 7 ଦିନରେ ଗୋଟେ, 15 ଦିନ।
15 ଦିନ। 14 ଦିନର ଗୋଟେ।
14 ଦିନରେ ଗୋଟେ, ଆଜ୍ଞା। କ'ଣ ସେ ଭ୍ୟାକ୍ସିନ୍ ଆପଣଙ୍କର ମନେ ଅଛି କି? ସେ କମ୍ପୋଜିସନ୍ଟା ମନେ ନାହିଁ? ହୁଁ ହୁଁ ଆଚ୍ଛା, ହଉ।
ବହୁତ ପଇସା ଲାଗିଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗଙ୍ଗାଧର ବେହେରା, ଘର ହେଲା ବଇଞ୍ଚା। ଆଉ ଏଇଆ।
ଏଇଟା ଆପଣ ହେଉଛି ଚାଳି କାଢ଼ିକି, ଘରରେ ଚାଳି କାଢ଼ିକି କୁକୁଡ଼ା ଚାଷ କରୁଛନ୍ତି, ନାଇଁ?
ହଁ ଆଜ୍ଞା।
ଆଜ୍ଞା, କେତେ ଅଛି ଏଟା ହେଉଛି, କେତେ ସ୍କୋୟାର ଫୁଟ ଅଛି, ଲମ୍ବ କେତେ ଅଛି ଆଉ ପ୍ରସ୍ଥ କେତେ ଅଛି?
ଲମ୍ବ 25 ଫୁଟ ଖଣ୍ଡେ ହବ। ଆଉ 8 ଫୁଟ ଖଣ୍ଡେ ଓସାର ଅଛି ଆଉ।
ହଁ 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 ଯେଉଁ ଟାଇଲ୍ସ ପଡ଼ିଛି, ଟାଇଲ୍ସଟାକୁ ଆଗକୁ ବଢ଼େଇ ଦେଇଛନ୍ତି ଆଉ ଯାହାଦ୍ୱାରା କି ବର୍ଷା ଫର୍ଷା ଆଉ ସେଇଟା ଆଉ ହେବନି।
ହଁ।
ଏଇଟା ଟିକେ ସୁବିଧା ହେଉଛି ଆଉ, ନାଇଁ କି?
ହଁ।
ହଁ। ଏ ଚାରିପଟେ ସବୁ କ'ଣ ଜାଲି ଜାଲି ବାନ୍ଧିଛନ୍ତି, ନାଇଁ?
ଜାଲି ଦିଆହେଇଛି, ଜାଲି ଉପରେ ଜାଲ ଦିଆହେଇଛି।
କେମିତି କ'ଣ ଏଇ ଟାଇପ୍ର କୁକୁଡ଼ା ଚାଷ କରିବା ପାଇଁ କେମିତି କ'ଣ ଆପଣଙ୍କର ଆସିଲା, ଚିନ୍ତାଧାରା ଆସିଲା, ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ସେ ଏଠି ଥିଲା ତ ଏଇଟା ଗୋଟେ ଚାଳି ଥିଲା। ତାକୁ ମୁଁ କହିଲି ଗୋଟେ ଦେଖିବା ସାଇଡ଼ର ଇଏ କରିବା, ଜାଲି ଫାଲି ଦେଇକିରି କିଛି କୁକୁଡ଼ା ଛାଡ଼ିବା। ଆଉ ତେଣୁ ଜାଲି ଫାଲି କିଣିକି ଆଣିକି ତାକୁ ଇଏ କରି କୁକୁଡ଼ା ପ୍ରଥମେ ଏଥର 150 କୁକୁଡ଼ା ଛାଡ଼ିଥିଲି। ଆଉ ତାପରେ 150 ଟିକେ କଞ୍ଜେଷ୍ଟେଡ଼ ହେଇଗଲେ, ତେଣୁ 100 ପିସ୍ ଲେଖେ ଛଡ଼ା ହେଉଛନ୍ତି।
100 ପିସ୍ କୁକୁଡ଼ା ଛାଡ଼ିଲା ବେଳକୁ ତାହେଲେ ଠିକ୍ ହେଉଛି, ଠିକ୍ ଠାକ୍ ବଢ଼ୁଛନ୍ତି, ନାଇଁ?
ଠିକ୍ ଠାକ୍ ବଢ଼ୁଛନ୍ତି।
ହିସାବରେ ଆକ୍ଚୁଆଲି କେତେ ମାନେ 100 ସ୍କୋୟାର ଫୁଟରେ କେତେ କୁକୁଡ଼ା ଛାଡ଼ିଲେ ଠିକ୍ ହେବ, ବଢ଼ିପାରିବେ?
100 ସ୍କୋୟାର ଫୁଟର ଆପଣଙ୍କର 70-80 ପିସ୍ ଛାଡ଼ିବା କଥା। ଆମେ ବର୍ତ୍ତମାନ 100 ଉପରେ ଅଛି, ମାନେ ଆମେ 100 କୁକୁଡ଼ା ଛାଡ଼ୁଛୁ ଏବେ। ପ୍ରଥମେ 150 ଛାଡ଼ି ଦେଇଥିଲୁ। ଆଉ ତାପରେ 100 ଲେଖା ଛାଡ଼ୁଛୁ ଆଉ।
ପ୍ରଥମେ ଯେଉଁ ଇଏରେ ଯେଉଁ ଫାର୍ମଟା ଚାଳି କାଢ଼ିଲେ, ଏଇଟା ଯେଉଁ ଏଇ ଖୁଣ୍ଟ ଗୁଡ଼ା ସବୁ ସାଇଡ଼୍ରେ ପଡ଼ିଛି, ଖୁଣ୍ଟ ଗୁଡ଼ା ଆପଣ ମାନେ ଆଗରୁ ପଡ଼ିଥିଲା ନା ନିଜେ ପକେଇଲେ ଖୁଣ୍ଟ?
ନା, ଆଗରୁ ପଡ଼ିକି ସେଗୁଡ଼ା ସବୁ ଥିଲା, ତାର ଦେହରେ ଜାଲି ଗୁଡ଼ା ସବୁ ସେଟିଂ କରାହେଲା ଆଉ।
ଜାଲି ତଥାପି କେତେ ସ୍କୋୟାର ଫୁଟର ଜାଲି ଲାଗିଛି ଏଠି?
ଜାଲି ଗୋଟେ ପଟ ତ କାନ୍ଥ ରହିଯାଇଛି, ଆଉ ଇଏ 25, ସେପଟର 8 ଆଉ।
25।
ହଁ, 25 ହେଲେ 25 ଦଶଟା 200 ହେଉଛି। 200 ସ୍କୋୟାର ଫୁଟ ହବନି, ଟିକେ କମ୍ ହବ ଆଉ।
କେତେ ଏଇ ଜାଲି ଗୁଡ଼ା କେତେ ସ୍କୋୟାର ଫୁଟ କେତେ ଟଙ୍କା ପଡ଼ୁଛି?
ସେତେବେଳେ ତ ଆମେ କିଣିଥିଲୁ, ଇଏ ହେଇଗଲାଣି 3 ବର୍ଷ।
ହୁଁ ହୁଁ
ସେତେବେଳେ ରେଟ୍ ଟିକେ କମ୍ ଥିଲା, ଏବେ ରେଟ୍ ବହୁତ ହେଇଗଲାଣି, ଜାଲି ରେଟ୍ ଗୁଡ଼ା ବହୁତ ହେଇଗଲାଣି। ଆଉ ତେଣୁ ରହିଛି 3 ବର୍ଷ ହେଲା ଜାଲି, ଆଉ ଟିକେ କଣ୍ଢିଆ ଖାବରା ହେଇଗଲାଣି, ଯେତେବେଳେ ଜାଲ ଗୁଡ଼ା ଦେଇଦେଇଛୁ ଆଉ।
କେତେ କେତେ ସ୍କୋୟାର ଫୁଟ କେତେରେ କିଣିଥିଲେ କହିଲେ?
ସେତେବେଳେ ଥିଲା ବୋଧେ ସେଇ 30-35 ଟଙ୍କା ଥିଲା ବୋଧେ।
ପର ସ୍କୋୟାର ଫୁଟ।
ହୁଁ।
ହୁଁ ହୁଁ
3 ବର୍ଷ ହେଲା କିଣା ହେଲାଣି ଆଉ।
ଆଚ୍ଛା, ଚିଆଁ ଯେଉଁ ଛାଡ଼ିଛନ୍ତି ବର୍ତ୍ତମାନ ତଥାପି କେତେ ଦିନର ହେବ ଏ ଚିଆଁ?
ଇଏ 15 ଦିନର ଚିଆଁ ଛଡ଼ା ହେଇଛନ୍ତି।
ଆଉ 300 350 ଗ୍ରାମ ହେଇଗଲାଣି।
300 350 ଗ୍ରାମ ପାଖାପାଖି ହେଇଗଲାଣି। ହଁ, ଏ ଯେଉଁ ତଳେ ଯେଉଁ ସବୁ ଭୁସି ଦେଉଛନ୍ତି, ଏଇଟା ଦେବା ଦ୍ୱାରା କ'ଣ ଲାଭ ହେଉଛି? କାହିଁକି ଭୁସି ଦେଉଛନ୍ତି?
ଭୁସି ନଦେଲେ ସେ ଯେଉଁ ଝାଡ଼ା ଫାଡ଼ା ଯିବେ, ସେ ଝାଡ଼ା ଗୁଡ଼ା ତଳେ ସବୁ ନାଗିଯିବ। ସେଗୁଡ଼ା ସବୁ କୁକୁଡ଼ା ଅପରିଷ୍କାର ହେବେ, ରୋଗ ହବ।
ହୁଁ ହୁଁ
ତେଣୁ ଭୁସିଟା ଦେଲେ ତା ଉପରେ ହଗିଲେ ତାକୁ 2 ଦିନ 3 ଦିନ ଥରେ ଉଲଟେଇବାକୁ ପଡ଼ିବ।
ହୁଁ ହୁଁ
ସେଗୁଡ଼ା ଉଲଟେଇ ଦେଲେ ସେଗୁଡ଼ା ସବୁ ଡ୍ରାଇ ହେଇଯିବ।
ହୁଁ ହୁଁ
ଆଉ ଅସୁବିଧା କିଛି ହେବନି କୁକୁଡ଼ାଙ୍କୁ।
ଏଇ ଯେଉଁ ଅଗାଡ଼ି ଗୁଡ଼ା ମାନେ ବାରମ୍ବାର ଚେଞ୍ଜ କରିବାକୁ ପଡ଼େ ନା କ'ଣ?
ଚେଞ୍ଜ ମୁଁ ଚେଞ୍ଜ କରେ ନାହିଁ, କିନ୍ତୁ କରନ୍ତି।
କେତେ ଦିନ ଥରେ ଚେଞ୍ଜ କରିବାକୁ ପଡ଼େ?
ଖରାପ ହେଇଗଲେ ଚେଞ୍ଜ ହବ ଆଉ ଖରାପ ହେଇ ଗ୍ୟାସ୍ ହବ। ମାନେ ଇଏ ଏରିଆଟା ଗ୍ୟାସ୍ ହବ। କିନ୍ତୁ ଆମର ଠିକ୍ ରହୁଛି, ତାକୁ ଉଲଟ ପାଲଟ କରୁଛୁ, ଆଉ ଗ୍ୟାସ୍ ଫ୍ୟାସ୍ ନାହିଁ ଆଉ।
ଅଧିକ ଦିନ ରହିଲା ମାନେ ରୋଗ ଫୋଗ ହେବାର ବେଶୀ ପସିବିଲିଟି ଅଛି।
ହଁ, ରୋଗ ପୋକ ହବ, ଭାଇରସ୍ ହେଇଯିବ।
ହୁଁ ହୁଁ ହଁ ହଁ ହଁ।
ଆଉ ତେଣୁ ଯେଉଁଟା ଇଏ ହେଉଛି।
ଆଉ ଭ୍ୟାକ୍ସିନେସନ୍ ତାକୁ କରୁଥିବେ ବୋଧେ?
ହଁ, ଭ୍ୟାକ୍ସିନେସନ୍ ହେଉଛି 14ର 14 ଦିନ ଥରେ, କୁକୁଡ଼ା ଆଣିବାର 14 ଦିନ ନା 7 ଦିନ ଥରେ, ଆଉ 14 ଦିନ ଥରେ।
ହୁଁ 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 ମାନେ କ'ଣ ପାଇଁ ସେଟା ଭ୍ୟାକ୍ସିନ୍ ଦେଉଛନ୍ତି?
ଭ୍ୟାକ୍ସିନଟା ଦିଆଯିବ ଯେଉଁ ରୋଗ ପୋକ ରୋଗ ହେବେନି।
ମାନେ ରୋଗ କେଉଁ ବେସିକାଲି କେଉଁ ରୋଗ ୟା ଦେହରେ ଲାଗେ?
ବେସିକାଲି ତ ଭାଇରସ୍ ହୁଏ, ଥଣ୍ଡା ହୁଏ, ଏସବୁ ହୁଏ ଆଉ।
ଥଣ୍ଡାଟା ବେଶୀ।
ଥଣ୍ଡା ହବ, ଘଡ଼ ଘଡ଼ ହେବେ।
ହୁଁ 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 ହୁଁ।
ଭ୍ୟାକ୍ସିନ୍ ଦେଲେ ପୁରା ସତେଜ ରହିବେ କୁକୁଡ଼ାକୁ, ତାଙ୍କର ଇଏଟା ଇମ୍ୟୁନିଟି ପାୱାରଟା ବଢ଼ିଯିବ ଆଉ। ବାହାରୁ ଜୀବାଣୁ ଗୁଡ଼ାକ ଆଉ ଏତେ ଇଏ କରିବେନି। ଆଉ ଭ୍ୟାକ୍ସିନେସନ୍ ନ କଲେ କୁକୁଡ଼ା ବଢ଼ିବେନି, ଆସ୍ତେ ଆସ୍ତେ ରୋଗରେ ମରିଯିବେ।
ହୁଁ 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 ମାନେ ଇମ୍ୟୁନିଟି ପାୱାରଟା ଟିକେ ଡେଭଲପ୍ କରିବ ଆଉ।
ଭ୍ୟାକ୍ସିନେସନ୍ ନ କଲେ କୁକୁଡ଼ା ଇଏ ହବନି, ମରିଯିବେ।
ହୁଁ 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 ଏଇଟା ଯେଉଁ ତାଙ୍କର ଯେଉଁ ଆମର ଖାଦ୍ୟ ଆଉ ପାଣି ଫାଣି ଦେବା ପାଇଁ କେମିତି କ'ଣ କେଉଁଥିରେ ଦେଉଛନ୍ତି?
ରହୁଛି ସବୁ କିଣିବାକୁ ମିଳୁଛି, ସବୁ ଜାର ଗୁଡ଼ା ମିଳୁଛି। ଇଏ ଆପଣଙ୍କର ଫିଡର ମିଳୁଛି, ଡ୍ରିଙ୍କର ମିଳୁଛି। ସେଗୁଡ଼ା ସବୁ ଦିଆ।
ଏଇ ଯେଉଁ ବଡ଼ ବଡ଼ ଯେଉଁ ନାଲି ଦେଖାଯାଉଛି, ସେଇଟା କ'ଣଟା? ସେଇଟା ଏଇଟା ଫିଡର ନା ଡ୍ରିଙ୍କର?
ଏଇଟା ଫିଡରଟା।
ବଡ଼ଟା ଫିଡରଟା।
ବଡ଼ଟା ଫିଡର, ଡ୍ରିଙ୍କର ବି ଅଛି, ବଡ଼ ଡ୍ରିଙ୍କର ଅଛି। ଏବେ ଛୋଟ ଡ୍ରିଙ୍କର ଦିଆହେଇଛି, ବଡ଼ ଡ୍ରିଙ୍କର ସବୁ ଅଛି।
ହୁଁ ହୁଁ ହୁଁ
ଏ 15 ଦିନର କୁକୁଡ଼ା ତ।
ହୁଁ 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 ଦାନା ଆପଣ କେଉଁଥିରେ ଇଏ ଏଣ୍ଟ୍ରି ଭର୍ତ୍ତି କରୁଛନ୍ତି ନା ଉପର ପଟେ ନା କ'ଣ?
ହଁ, ଉପର ଗୋଟେ ଅଛି ତାର ଇଏ, ସେପଟେ ଢାଳିଦେଲେ ସେ ତାର ଇଏ ହେବ ଆଉ।
ତଳକୁ ପଳେଇ ଯାଉଛି ଆଉ ତାପରେ ମାନେ ଥଣ୍ଟ ଲଗେଇକି ଖାଇଲେ।
ଷ୍ଟକ୍ ହେଇ ରହିଥିବ, ଖାଇଲେ ସେ ତାର
ଆସ୍ତେ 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 ଖସିବ। ହୁଁ ହୁଁ ପାଣି ବି ସେଇଭଳିଆ ବୋଧେ ନା ପାଣି ଅଟୋ?
ନା, ପାଣି ସେଇଭଳିଆ।
ହଁ, ଏଟ୍ ଏ ଟାଇମ୍ ପାଣି ଆସିବନି ତଳକୁ ନା କ'ଣ?
ଟାଇମ୍ ଆପଣଙ୍କର 5 ଲିଟର ଅଛି, 10 ଲିଟର ଅଛି, 20 ଲିଟର ଅଛି। ଆପଣ 5 ଲିଟର ଭର୍ତ୍ତି କରିଦେବେ, ସେ ଆସ୍ତେ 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 ସେ ତାର ଯେତେ ଇଏ କମୁଥିବ।
ମାନେ କୁକୁଡ଼ା ଯେତେ ଖାଉଥିବେ ସେଇ ଅନୁସାରେ କମିଲା ପରେ ପରେ ପାଣି ତଳକୁ ତଳକୁ ଆସିବ।
ହଁ।
ହଁ, ଆ ଦେହରେ କିଛି କ'ଣ ମେଡ଼ିସିନ ଫେଡ଼ିସିନ ଆଉ କିଛି ମିଶୁଛନ୍ତି କି?
ନା, ମେଡ଼ିସିନ ମିଶା ହେଉନି। ଟନିକ୍ ଫନିକ୍ ଗୁଡ଼ା ଦିଆଯାଏ କୁକୁଡ଼ା ଗ୍ରୋଥ୍ ହେବା ପାଇଁ।
ହୁଁ ହୁଁ ହୁଁ
ଟନିକ୍ ଦିଆଯାଏ।
ଟନିକ୍ କେତେ ଦିନ ଥରେ କେମିତି କ'ଣ ଦିଅନ୍ତି?
ଟନିକ୍ ସେମିତି ନାହିଁ, ଟିକେ ଦେଖିବା ଗ୍ରୋଥ୍ ଯଦି କମିଗଲେ ତାହେଲେ ଟନିକ୍ ଦିଆଯିବ। ଯଦି କୁକୁଡ଼ା ଠିକ୍ ମାତ୍ରାରେ ବଢ଼ିଲେ ଆଉ ଟନିକ୍ ଫନିକ୍ ଦିଆଯିବନି।
ହୁଁ ହୁଁ
ଟନିକ୍ ଦେଲେ ଭଲ, ଟିକେ ଅଧିକା ୱେଟ୍ ହେବେ।
ହଁ ହଁ
ୱେଟ୍ ହେବେ, ମାଂସାଶୀ ହେଇଯିବେ।
ହୁଁ, ସେମିତି ଟନିକ୍ଟା କମ୍ପଲସରି ନୁହେଁ, ଧର କୁକୁଡ଼ା ଗ୍ରୋଥ୍ କମିଗଲା?
କମ୍ପଲସରି ନୁହେଁ।
ହୁଁ, କୁକୁଡ଼ା ଯଦି ଗ୍ରୋଥ୍ କମିଲା ତାହେଲେ ଟନିକ୍ ଦେବେ ଆଉ। ହଁ, ଆଜ୍ଞା। ହୁଁ ହୁଁ ଆଉ ବିଶେଷ କରି ଧର ଚିଆଁ ଯେଉଁ ପ୍ରଥମେ ଆପଣ ଆଣନ୍ତି, କେମିତି କ'ଣ ଯତ୍ନ ତାକୁ କେମିତି କ'ଣ ନିଅନ୍ତି?
ପ୍ରଥମେ ଆସିବେ, ତାଙ୍କୁ ଚିନି ପାଣି ଦିଆଯିବ। ପ୍ରଥମ ଦିନ। ଚିନି ପାଣି ଦିଆଯିବ, ତାପରେ ଜିରୋ ଦାନା, ଯେଉଁଟା ଏକଦମ ଜିରୋ, ତାମାନେ ସେଇଟାକୁ ସେ ଖାଇବେ ପତଳା।
ପତଳା ପତଳା ଦାନା। ହୁଁ ହୁଁ ତା ପାଇଁ ସ୍ପେସିଆଲି ଦାନା ପତଳା ମିଳୁଛି?
ଦାନା ଅଛି, 1 ନମ୍ବର, 2 ନମ୍ବର, ପୁରା ଜିରୋ ଦାନା ସବୁ ମିଳୁଛି।
ହଁ ହଁ ହଁ
ସେଇ ସାଇଜର ଦାନା ଆସିବ ଆଉ ଟିକେ ବଡ଼ ହେଇଗଲା ପରେ।
ଆରମ୍ଭର ଫାଷ୍ଟ ପଡ଼ିଲା ମାନେ, ଚିଆଁ ପଡ଼ିଲା ମାନେ ଜିରୋ ସାଇଜଟା ଦେବାକୁ ପଡ଼ିବ।
Zero size.
ତାପରେ ଟିକେ ଗ୍ରୋଥ୍ କଲେ, 10 ଦିନ ଖଣ୍ଡେ ହେଲେ?
ୟା ପରେ ଆସିଛି ସେ ପ୍ରିମିୟମଟା ଆସିଛି ଆଉ।
ଆଚ୍ଛା, ସେଟା କେତେ ସାଇଜ୍ର?
ଏଟା ଏକ ନମ୍ବର ଆସିଛି ଆଉ।
ତଥାପି ଆପଣ ୟାକୁ ସବୁ ମାନେ କେତେ ଦିନ ଭିତରେ ଏମାନଙ୍କୁ ହଟଉଛନ୍ତି, ବିକ୍ରି କରୁଛନ୍ତି?
ଏ ଦେଢ଼ ମାସରୁ 2 ମାସ ଭିତରେ ହଟିଯିବ।
ଦେଢ଼ ମାସରୁ 2 ମାସ ଭିତରେ। ଦେଢ଼ ମାସରୁ 2 ମାସ ଭିତରେ ମାନେ ୱେଟ୍ କେତେ ଆସୁଛି?
ୱେଟ୍ ଆପଣଙ୍କର ହେଇଯିବେ, ଯଦି କୁକୁଡ଼ା ଠିକ୍ ସାଇଜ୍ର ବଢ଼ିବେ, ଆପଣ 2 କେଜି ପରେ ହେଇଯିବେ।
2 କେଜି ପରେ ହେଇଯିବେ।
ହୁଁ।
ଆଜ୍ଞା। ଦାନା କେତେ ଭଳିଆ ଖର୍ଚ୍ଚ ହୁଏ ସେ ଦେଢ଼ ମାସରୁ 2 ମାସ ଭିତରେ ଟୋଟାଲ୍?
100 କୁକୁଡ଼ାର 2 ମାସ ଭିତରେ 8 ବ୍ୟାଗ୍ ଖାଇଦେବେ।
8 ବ୍ୟାଗ୍ ଖାଇଦେବେ।
ପ୍ରଥମ ଟିକେ ଟିକେ କମ୍ ଖାଇବେ। କୁକୁଡ଼ା ଯେଉଁ ଅନୁସାରେ ଗ୍ରୋଥ୍ ହେଉଥିବେ, ସେତେ ଦାନା ଅଧିକା ଖାଇ ଖାଇ ଚାଲିବେ।
ହୁଁ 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 କିନ୍ତୁ 2 ମାସ ଖଣ୍ଡେ ପରେ ତାପରେ ଯଦି କୁକୁଡ଼ା ରହିଲା?
2 ମାସ ପରେ ଯଦି କୁକୁଡ଼ା ରଖିବେ, ଆପଣ ଲସ୍ ହୋଇବେ। ଦାନା ଯେଉଁ ଅନୁସାରେ ଖାଇବେ, ଆପଣ ଯୋଗେଇ ପାରିବେନି।
କେବଳ
ଦାନା ରେଟ୍ ତ ବର୍ତ୍ତମାନ ହେଇଗଲାଣି 2500, 3000 ଦାନା ରେଟ୍ ହେଇଗଲାଣି। ଆଉ ସେତେବେଳକୁ ଆଉ କୁକୁଡ଼ା ରଖିଲେ ସେଇ ଅନୁସାରେ ଆଉ ବଢ଼ିବେ ନାହିଁ, କିନ୍ତୁ ଦାନା ଖାଇ ଚାଲିବେ।
ହୁଁ ହୁଁ ହୁଁ
ଆପଣ ଲସ୍ ଯିବେ। ତେଣୁ ଦେଢ଼ ମାସରୁ 2 ମାସ ଭିତରେ କୁକୁଡ଼ା ହଟେଇବାକୁ ପଡ଼ିବ। ଆଉ ଏଇଆ ଆଉ।
କେତେ କ'ଣ ଆପଣଙ୍କର ଧର ଦାନା ସହିତ ଦାନା ଖର୍ଚ୍ଚ ଯାଇକି ଆପଣଙ୍କର ଟୋଟାଲି ଧର 100ଟା କୁକୁଡ଼ା ରଖିଲେ ବି ଆପଣଙ୍କର ପାଖାପାଖି କେତେ କ'ଣ ଲାଭ କେତେ ହୁଏ, କେତେ କ'ଣ ଖର୍ଚ୍ଚ ଯାଏ?
100 କୁକୁଡ଼ା ଭିତରେ ଆପଣଙ୍କର 2 ମାସ ଭିତରେ ଟଙ୍କା 5-6 ହଜାର ଆସିବ।
ଆଜ୍ଞା, ପ୍ରଫିଟ୍ଟା।
ହଁ।
ହୁଁ ହୁଁ ଯଦି ଅଧିକା କୁକୁଡ଼ା ରଖିଲେ ସେଇ ହିସାବରେ ପ୍ରଫିଟ୍ଟା ଅଧିକା ହେବ। ଆଜ୍ଞା।
100 କୁକୁଡ଼ା ଭିତରେ ଆପଣ ମିନିମମ୍ 5,000 ଟଙ୍କା ନିହାତି ଆସିବ।
ଆଜ୍ଞା।
ହଁ।